ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ।
ଜାଗ ହେ ଅନନ୍ତ ତୁମେ, ଜାଗି ଉଠ ଧରା ଧାମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଜାଗ ହେ ଅନନ୍ତ ତୁମେ, ଜାଗି ଉଠ ଧରା ଧାମେ। ଜାଗ ହେ ଅନନ୍ତ ତୁମେ, ଜାଗି ଉଠ ଧରା ଧାମେ।
ଗଦା ପଦ୍ମ ହସ୍ତେ ତୁମେ, ଗଦା ପଦ୍ମ ହସ୍ତେ ତୁମେ, ଦେଖାଇ ଦିଅ ହେ ଶକତି, ଦେଖାଇ ଦିଅ ହେ ଶକତି, ଏ ମୂଢ଼ର ମର୍ମେ ମର୍ମେ। ଜାଗ ହେ ଅନନ୍ତ।
67 ମସିହାରେ ପ୍ରଥମ କରି ଶିଶୁ ଅନନ୍ତଙ୍କର ଏଇ ଯେଉଁ ପବିତ୍ର ସ୍ଥାନଟି ମୋର ବାପା ବା ପିତୃଦେବ ସଚ୍ଚିଦାନନ୍ଦ ମହାନ୍ତିଙ୍କ ଦ୍ୱାରା ପରିଷ୍କାର ପରିଚ୍ଛନ୍ନ ହେଇଥିଲା। ଏଠି ନାଗଫେଣିଆ କଣ୍ଟା, କଣ୍ଟେଇ କୋଳି ଗଛ, ଦଦୟା ଗଛ, ଭୂଇଁ ବର କୋଳି, ଏଇଭଳି ଅନେକ କଣ୍ଟକିତ ଗଛରେ ମାନେ ଜାଗାଟି ପୂର୍ଣ୍ଣ ହେଇକିରି ଥିଲା। ଆଜିର ଜ୍ୟୋତିର୍ପ୍ରଭାଙ୍କ ପାଖରୁ, ମା କ୍ଷେତ୍ରେଶ୍ୱରୀ ଜ୍ୟୋତିର୍ପ୍ରଭାଙ୍କ ପାଖରୁ ଶିଶୁ ଅନନ୍ତଙ୍କ ପର୍ଯ୍ୟନ୍ତ ସବୁ ଗୁଡ଼ିକ କଣ୍ଟକିତ ଥିଲା। ବାପା କାହିଁକି ପ୍ରତିଷ୍ଠା କଲେ? ପ୍ରତିଷ୍ଠା କରିବାର ଉଦ୍ଦେଶ୍ୟ ଥିଲା ଯେ ଇଏ ବଣ ଜଙ୍ଗଲରେ ବସିବା ଅପେକ୍ଷା କେତେବେଳେ ସାପ କାମୁଡ଼ିବ, କେତେବେଳେ କ'ଣ ହେଇଯିବ, ତେଣୁ ଆକୁ ସଫା କରି ଗୋଟେ ବ୍ରାହ୍ମଣ ଖଞ୍ଜିଦେଲେ ଅନ୍ତତଃ ଗାଦି ବି ପୂଜା ପାଇବେ, ପୁଅ ଠିକ୍ ବାଟରେ ଯିବ। ଗାଦି ସଫା ହେଉଛନ୍ତି ଇଏ କଥା ମଧ୍ୟ ବଳିଆକୁ କେହି ଜଣେଇ ନାହାନ୍ତି। ମୁଁ ଯେତେବେଳେ ସ୍କୁଲରୁ ଆସି ଦେଖିଲି ଗାଦି ସଫା ହେଉଛନ୍ତି, ମୁଁ ଖୁସି ହେଲି। କିନ୍ତୁ ସେ ଗାଦି ଭିତରେ କେବଳ ଦେଖାଯାଉଥାଏ ଛୋଟ ଛୋଟ ଅଣ୍ଡା, ସାପ ଅଣ୍ଡା। ଏଇଟା ଶହ ଶହ ହଜାର ହଜାର ଅଣ୍ଡା। ସେ ଅଣ୍ଡା ଗୁଡ଼ିକ ଯେତେବେଳେ ଫାଟି ଯାଉଥାଏ, ତା ଭିତରେ ଗୋଟେ ଗୋଖର ସାପ, ଛୁଆ ଗୋଖର ସାପଟିଏ ବାହାରୁଥାଏ। ଏଇଭଳି ଭାବରେ ଗାଦି ସଫା ହେଲେ ଦାରୁ ବୃକ୍ଷ, ଆଛୁ ବୃକ୍ଷ ସେ ଟିକେ ବଡ଼ ହେଇଯାଇଥିଲେ, ତେଣୁ ସିଏ ରହିଲେ। ରାଜୀବଲୋଚନ ଦାସ ନାମକ ଜଣେ ସନ୍ଥ, ସେ କହିଲେ ଆଛୁ ଗଛ କଟା ହେବନି, ରୋଗ ଆସିବ, ଏଠୁ ଭୟରେ ଛୁ କରିକିରି ପଳେଇବ, ତେଣୁ ଇଏ ଆଛୁ ଗଛ ରହିଲା। ଦାରୁଟି ଛୋଟ ହେଇଥିଲା, ସିଏ ଧୀରେ ଧୀରେ ବଡ଼ ହେଲା। କପିଳେନ୍ଦ୍ର କର, ରସାନନ୍ଦ କର, ଏଇମାନଙ୍କ ଦ୍ୱାରା ଗାଦି ସଫା ହେଇଗଲେ। ଆଉ କିଏ ଥିଲେ ମୋର ମନେ ପଡ଼ୁନି, ଏସବୁ ହେଇଥିଲା। କିନ୍ତୁ 20-21 ଦିନ ପର୍ଯ୍ୟନ୍ତ ଏଠି ଲୋକମାନଙ୍କର ସଂଖ୍ୟା ବଢ଼ିଥିଲା। କିନ୍ତୁ ମୋର ମନ ଭିତରେ ସବୁବେଳେ ଆସେ ଯେ ଏଇ କାମ କରିବା ପାଇଁ ମୁଁ ପାଠ ସାଠ ଘର ଦ୍ୱାର ଛାଡ଼ି ଆସିଲି ନା ଅନନ୍ତଙ୍କର ଆଉ କ'ଣ ଇଚ୍ଛା ଅଛି, ଆଉ ମୋତେ କ'ଣ କରିବାକୁ ପଡ଼ିବ।
ଧୀରେ ଧୀରେ ଅନେକ କଥା ମନକୁ ମନ ସୃଷ୍ଟି ହେଲା। ତୁମେ ଯେଉଁ କାମ କରିବ, ସବୁ ସମ୍ପ୍ରଦାୟ ପାଇଁ କରିବ। ସେ କଥାଟି ମୋର ମନେ ଅଛି। ପ୍ରଥମ ଯଜ୍ଞର ରସିଦ ବହିରେ ଲେଖା ଥିଲା ସର୍ବ ସମ୍ପ୍ରଦାୟ ନିମିତ୍ତ। ଏଠି ଯେଉଁ ଠାକୁରଙ୍କର ହୁକୁମ ମିଳୁଥିଲା, ସେ ଗୋଟେ ଅଦ୍ଭୁତପୂର୍ବ ହୁକୁମ। ଲୋକ ଶୋଇପଡ଼ୁଥିଲେ, 15 ମିନିଟ୍ ଭିତରେ ହୁକୁମ ହେଇଯାଉଥିଲା, ଉଠିକିରି ପଳାଉଥିଲେ। ଲୋକ ବେତାରେ ଆସୁଥିଲେ, ସେତେବେଳେ ଗାଡ଼ି ମଟର ନଥିଲା। ମୁଁ ବେତ ଧରିକିରି ତାଙ୍କ ପାଖକୁ ଗଲାବେଳକୁ ସେମାନେ ମଧ୍ୟ ଉଠିକିରି ଚାଲୁଥିଲେ। ଆଜି ସେ କଥା ଆଈ ମା କାହାଣୀ ଭଳି ଅନ୍ୟମାନଙ୍କୁ ଲାଗିବ। ତେଣୁ ଏ ପବିତ୍ର ପୀଠରେ ବହୁ ଲୀଳା ହେଇଛି, ସାହସର ସହିତ ହେଇଛି। ଥରେ ସର୍ବଭାରତୀୟ ସନ୍ଥ ସମ୍ମିଳନ ହେଇଛି ଦୁଇଥର, ଅନ୍ତର୍ଜାତୀୟ ସମ୍ମିଳନ ଥରେ ହେଇଛି ଏବଂ ଆହୁରି ଅନେକ କଥା ଏଠି କରାହେଇଛି। ସବୁ ନିର୍ବିଘ୍ନରେ ଶେଷ ହେଇଛି। ଦିନେ ସ୍ୱପ୍ନରେ ମୋତେ ଯେତେବେଳେ ଅଡ଼ୁଆ ଅଡ଼ୁଆ ଖାଲି ଲାଗୁଥାଏ, ମୁଁ ଏକଲା, ଆଉ ମୋ ସହିତ କେହି ନାହାନ୍ତି। ସେତେବେଳେ ମୁଁ ଦିନେ ଦେଖିଲି ଯେ ମୁଁ ଘରେ ବସିଛି, ଆମ ଜନ୍ମ ଘରେ, ଆକାଶରୁ ଗୋଟେ ସିଢ଼ି ଆସିଛି ଆମ ଘର ପର୍ଯ୍ୟନ୍ତ। ହଜାର ହଜାର ସାଧୁ ସେ ସିଢ଼ି ବାଟେ ଓହ୍ଲଉଛନ୍ତି ଏବଂ ଯାଉଛନ୍ତି। ସମସ୍ତେ ମୋତେ ଆଶୀର୍ବାଦ କରୁଛନ୍ତି। ସେଇଠୁ ମୋର ମନୋବୃତ୍ତି ଆହୁରି ଷ୍ଟ୍ରଙ୍ଗ ହେଲା। ଯେତେବେଳେ ଆଉ ଟିକେ ମନ ଖରାପ ହେଲା, ମାନେ କେତେବେଳେ କେମିତି ମନ ଟିକେ ଖରାପ ହୁଏ, ଆଉ ଗୋଟିଏ ସ୍ୱପ୍ନରେ ଦେଖିଲି ପୂର୍ବଜନ୍ମର ଗୁରୁ ଅନାଦି ଦାସ ମୋତେ ଦେଖାଦେଲେ ଏବଂ କହିଲେ, ତମର ଇଏ ବ୍ୟସ୍ତତା ଦେଖି ମୁଁ ଆଉ ରହିପାରିଲିନି, ମୁଁ ତମ ପାଖରେ ପହଞ୍ଚିଲି। ତମେ ବ୍ୟସ୍ତ ହୁଅ ନା, ମୁଁ ତମ ପଛରେ ଅଛି। ଏଇଭଳି ଅନେକ କଥା ଜୀବନର, ଏଇ ଜୀବନ ପଥରେ ବୁଲାରାମ ଆସିଲେ, ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କର କୃପା ଆସିଲା, ନାମାଚାର୍ଯ୍ୟ ବାବା ବାୟାଙ୍କର ଆସିଲା, ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଆସିଲା, ମଧୁସୂଦନଙ୍କର ଆସିଲା, ଅଭିରାମଙ୍କର ଆସିଲା, ଶିବାନନ୍ଦ, ଚିଦାନନ୍ଦ, ଅନୁକୂଳ ଅନେକ ମହାପୁରୁଷମାନଙ୍କର ଆଶୀର୍ବାଦ, କିଛି ନିର୍ଦ୍ଦେଶ ମଧ୍ୟ। ଆଜି ସବୁ ପ୍ରକାର ନିର୍ଦ୍ଦେଶକୁ ନେଇ ଶିଶୁ ଅନନ୍ତ ଆଶ୍ରମ ଚଳଚଞ୍ଚଳ ହେଇଛି। ଅନ୍ତର 54 ବର୍ଷରେ ପଦାର୍ପଣ କରେ। ତେଣୁ ଆଉ କେତେ ଦିନ ଏ ଲୀଳା ଚାଲିବ, ସେ କଥା ତାଙ୍କୁ ହିଁ ଜଣା। ମୁଁ ଗୋଟେ ଗୀତ ଲେଖିଥିଲି, ସବୁ ତ ତୁମରି ଇଚ୍ଛା।
ଇଚ୍ଛାମୟ, ସବୁ ତ ତୁମରି ଲୀଳା, ସବୁ ତ ତୁମରି ଇଚ୍ଛା ଇଚ୍ଛାମୟ, ସବୁ ତ ତୁମରି ଲୀଳା, ସବୁ ତ ତୁମରି ଲୀଳା, ସବୁ ତ ତୁମରି ଲୀଳା।
ଯା ନାମରେ ଧର୍ମ ପ୍ରବୃତ୍ତି
ନିବୃତ୍ତି, ଯା ନାମରେ ଧର୍ମ ପ୍ରବୃତ୍ତି ନିବୃତ୍ତି,
ସଦା କରୁ
ଥାନ୍ତି ଖେଳା, ସଦା କରୁଥାନ୍ତି ଖେଳା, କରୁଥାନ୍ତି ଖେଳା, ସଦା କରୁଥାନ୍ତି ଖେଳା।
ସବୁ
ତ ତୁମରି ଇଚ୍ଛା ଇଚ୍ଛାମୟ, ସବୁ ତ ତୁମରି ଲୀଳା, ସବୁ ତ ତୁମରି ଇଚ୍ଛା ଇଚ୍ଛାମୟ, ସବୁ ତ ତୁମରି ଲୀଳା।
ଏ ଦୁନିଆରେ ଯାହା ବି ହଉଛି, ସବୁ ତାଙ୍କରି ଇଚ୍ଛାରେ ହିଁ ହଉଛି। ଆମ ଭିତରେ ଯେଉଁ ପ୍ରବୃତ୍ତି ଆଉ ନିବୃତ୍ତି ଦୁଇଟି ଶକ୍ତି ରହିଛି, ସିଏ ମଧ୍ୟ ଯାହା କରୁଛନ୍ତି ତାଙ୍କରି ଇଚ୍ଛାରେ କରୁଛନ୍ତି। ଆଜି ଶିଶୁ ଅନନ୍ତଙ୍କର ଜନ୍ମଦିନରେ ଆପଣମାନେ ସାତ୍ವಿକ ଭୋଜନ କରିବେ। ଶିଶୁ ଅନନ୍ତଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରିବେ। ଦୀପଟିଏ ଜାଳି ଠାକୁରଙ୍କୁ ବନ୍ଦାପନା କରିବେ। ପରିବାରର ମଙ୍ଗଳ ପାଇଁ ପ୍ରାର୍ଥନା କରିବେ। ଆଜି ପବିତ୍ର ଜନ୍ମଦିନ, ଏ ପାଖରେ ଜନ୍ମଦିନ ପାଳନ ହେଉଛି। କେନ୍ଦ୍ରାପଡ଼ା ବଳଦେବଜୀଙ୍କର ଇଏ ଗୋଟିଏ ଅନ୍ୟତମ କ୍ଷେତ୍ର। ତେଣୁ ଇଏ କ୍ଷେତ୍ରରେ ଜନ୍ମଦିନ ପାଳନ ହେଉଛି, କିନ୍ତୁ ବଳଦେବ ମୂଳ କ୍ଷେତ୍ର ବଳଦେବଙ୍କ କ୍ଷେତ୍ରରେ ଆଜି ଅନନ୍ତ ବେଶ ହେବେ। ଏହି ଅନନ୍ତ ବେଶରେ ବଳଦେବ ଅନନ୍ତ ରୂପରେ ସୁସଜ୍ଜିତ ହେବେ। ଯେଉଁ ଭକ୍ତମାନେ ଯିବେ ସମସ୍ତେ ପ୍ରସାଦ ପାଇବେ ଏବଂ ସେଠି ଘଣ୍ଟାଏ ଖଣ୍ଡେ ବଳିଆ ରହିବ, ଟିକେ ବଳଦେବଙ୍କ କଥା କହି ପୁଣି ଆଶ୍ରମକୁ ଫେରିଆସିବ। ତେଣୁ ଶିଶୁ ଅନନ୍ତ ଅନନ୍ତ କୋଟି ଶିଶୁଙ୍କର ସମଗ୍ର ପୃଥିବୀରେ ଜନ୍ମ ନେଉଥିବା ପ୍ରତି ମୁହୂର୍ତ୍ତରେ ଲକ୍ଷ ଲକ୍ଷ ଶିଶୁମାନଙ୍କର ଜୀବନକୁ ରକ୍ଷା କରନ୍ତୁ, ଏତିକି କହି ମୋର କଥା ମୁଁ ଶେଷ କରୁଛି। ସବୁ ତ
ତୁମରି ଇଚ୍ଛା ଇଚ୍ଛାମୟ, ସବୁ ତ ତୁମରି ଲୀଳା, ସବୁ ତ ତୁମରି ଇଚ୍ଛା ଇଚ୍ଛାମୟ, ସବୁ ତ ତୁମରି ଲୀଳା। ଜନାମରେ ନିବୃତ୍ତି, ଜନାମରେ ଧର୍ମ ପ୍ରବୃତ୍ତି ନିବୃତ୍ତି, ସଦା କରୁଥାନ୍ତି ଖେଳା। ସବୁ ତ ତୁମରି ଇଚ୍ଛା ଇଚ୍ଛାମୟ, ସବୁ ତ ତୁମରି ଲୀଳା, ସବୁ ତ ତୁମରି ଇଚ୍ଛା ଇଚ୍ଛାମୟ, ସବୁ ତ ତୁମରି ଲୀଳା।